ସାଙ୍ଗମାନେ, ଦେଖିପାରୁଥିବ ଆମର ଚିକେନ୍ କଷା ପୁରା ରେଡ଼ି ହେଇସାରିଲା। କେମିତି ଲାଗିଲା? କେମିତି ଲାଗୁଛି କହ?
ଭଲ ଲାଗୁଛି।
ପୁରା ବଢ଼ିଆ।
ଖାଉଛି।
ଚିକେନ୍ ଖାଇକିରି କହ କେମିତି ଲାଗୁଛି? କେମିତି ହେଲା ଚିକେନ୍?
ବଢ଼ିଆ ବଢ଼ିଆ।
ବଢ଼ିଆ ପୁରା? ହଁ।
ଝୋଳଟା ବହୁତ ମିଠା।
ହେଉଛି ରେ ଚିକେନ୍, ଖାଇକିରି କୁହ।
ବଢ଼ିଆ।
ପୁରା କେମିତି ରେ? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଜୋରଦାର ଶାନଦାର ମଜେଦାର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।
ତମାଲି, ରୋଷେଇ କ'ଣ ହେବ ଏବେ?
ଚିକେନ୍।
ଚିକେନ୍। କିଏ ଆଣିଲା ଚିକେନ୍?
ବାପା।
ବାପା। କୁଆଡ଼େ ଅଛି?
ଫ୍ରିଜରେ।
ଫ୍ରିଜ୍ ଅଛି। ଚାଲନ୍ତୁ ଦେଖିବା। କହ।
ଚିକେନ୍ ମାଡ଼ଟେ ହେବ ଆଉ।
ଚିକେନ୍ ମାଡ଼ଟେ ହେବ ନାଇଁ? ହେଲା ଆଉ। ଲଙ୍କା ପାଉଡ଼ର କୁଆଡ଼େ ଗଲା? ହଳଦୀ ଟିକେ ପକେଇଦେବା, ତାକୁ ଟିକେ ଗୋଳେଇ ଗୋଳା ଦେବା, ମ୍ୟାରିନେଟ୍ କରିନା ଟିକେ ରଖିଦେବା। ସାଙ୍ଗମାନେ, ଆମେ ଚିକେନରେ ଆଳୁ ପକାଇବା ପାଇଁ ଆଳୁ ଦୁଇ ତିନିଟା ଭଜା ଚାଲିଛି। ଆଉ ଦୁଇ ତିନିଟା ଭଜା ହେବ ଆଉ ଚିକେନରେ ପକାଯିବ। ବର୍ତ୍ତମାନ ଆମେ ପକାଇବା କଟା ହେଇଥିବା ପିଆଜ। ଦେଖିପାରୁଥିବ, କଟା ହେଇଥିବା ପିଆଜ ପକାଗଲା। ଟିକେ ପିଆଜଟାକୁ ସେଣ୍ଡା ହେବା ଯାକେ ଛାଡ଼ିଦେବା। ଆଉ ଚାଲ ସାଙ୍ଗମାନେ, ଘାଣ୍ଟି ଦେବା, ଘାଣ୍ଟି ଦେବା, ଘାଣ୍ଟି ଦେବା, ଘାଣ୍ଟି ଦେବା, ପୁରା ଲାଲି କରିଦେବା। ଘାଣ୍ଟି ଘାଣ୍ଟି ପୁରା ଲାଲି କରିଦେବା। ମାନେ ଆଳୁଟାକୁ ମୁଁ ଆଗ ପକେଇଦେଲି, କାରଣ ଆମର ଚିକେନଟା ବ୍ରଏଲର୍ ଚିକେନ୍ ନା, ଜଲ୍ଦି ସିଝିବ। ବାକି ଆଳୁଟା ଜଲ୍ଦି ସିଝିବନି ନା, ସେଥିପାଇଁ ଆଳୁଟାକୁ ଟିକେ ମୁଁ ଜଲ୍ଦି ପକେଇ ଦେଲି। ସେଇଟା ଆଗ ସିଝିଗଲେ ମୋ ଚିକେନଟା ସିଝିଯିବ। ତ ସାଙ୍ଗମାନେ, ମସଲା ଆମର ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ମ୍ୟାରିନେଟ୍ କରିଥିବା ଆମର ଚିକେନଟାକୁ ମସଲାରେ ପକାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଆସିଲା ମେନ୍ ଟାଇମ୍, ଲୁଣ ପକାଇବା ଟାଇମ୍। ଲୁଣ ଯଦି କମ୍ ବେଶୀ କରିଦେବା ନା, ତ ବେକାର ହେଇଯିବ ସବୁ। ତ ଲୁଣ ଟିକେ ଆମେ ପକେଇ ଦେବା। ତ ମାମାଲି ବର୍ତ୍ତମାନ ଚିକେନ ରୋଷେଇ ଦାୟିତ୍ୱରେ ଅଛନ୍ତି। ଦେଖିପାରିବ କିନ୍ତୁ ତାର କଲର୍ଟା ଅଛି ଏବେ କେତେ ଟାଇମ୍ ଗଲା ପରେ ଏମିତି ଅଛି। ଆଉ ପାଣି ତ ବାହାରିବ, ଆପଣମାନେ ଜାଣନ୍ତି ବ୍ରଏଲର୍ ଚିକେନରେ କେତେ ପାଣି ବାହାରେ ଯେ। ଆଉ କ'ଣ କରିବା, ପାଣିଟା ମରିଲେ ଯାଇକି ଜଣାପଡ଼ିବ। ଆଉ ମାନେ ଆମ ଚିକେନ୍ କଷା ରେଡ଼ି। ଆସ, ପୁରା ରେଡ଼ି ହେଇଯାଇଛି। ଟିକେ ଚିକେନ୍ କଷା ବାହାରକୁ ନେବା, ଖାଇକି ଦେଖିବା କେମିତି ହେଇଛି। ଆଉ କ'ଣ ଆସୁନି ରେ? ଟେଷ୍ଟ କରିକି କୁହ କେମିତି ଲାଗୁଛି।
ବଢ଼ିଆ।
ଭଲସେ କହୁନ, କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ସାଙ୍ଗମାନେ, ଦେଖିପାରୁଥିବ ଆମର ଚିକେନ୍ କଷା ପୁରା ରେଡ଼ି ହେଇସାରିଲା। ବର୍ତ୍ତମାନ ଆମେ ଆମ ଚିକେନ୍ କଷା, ମାନେ ଆମ ଚିକେନ୍ ଝୋଳଟା ମୋ ଆଈ ଜେଜେମାକୁ ଦେବା, ତାକୁ କହିବା କେମିତି ଲାଗୁଛି, ସେ ଖାଇକି କହିବ। ତ ଆମ ବୁଢ଼ୀକୁ ଦିଆଯାଇଛି ଚିକେନ୍, ଆଈକୁ, ସେ ଖାଇକିନା କହିବ କେମିତି ଲାଗୁଛି। ଏଇ ଚିକେନ୍ ଦିଆଯାଇଛି। ଚାଲ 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 ଚାଲ, ଖାଇକିରି କହ କେମିତି ଲାଗୁଛି କହ। କେମିତି ଲାଗିଲା? କେମିତି ଲାଗୁଛି କହ?
ଭଲ ଲାଗୁଛି।
ପୁରା ବଢ଼ିଆ।
ମସ୍ତ। ଚିକେନ୍ କେମିତି ଲାଗୁଛି? ଖା ମା, ଚିକେନ୍ ଟିକେ ଖାଉନୁ, ଚିକେନ୍ ଟିକେ ଖା।
ଖାଉଛି।
ଚିକେନ୍ ଖାଇକିରି କହ କେମିତି ଲାଗୁଛି, କେମିତି ହେଲା ଚିକେନ୍?
ବଢ଼ିଆ ବଢ଼ିଆ।
ବଢ଼ିଆ ପୁରା। ହଁ।
ଝୋଳଟା ବହୁତ ମିଠା।
ରହ, କେମିତି ହେଉଛି ରେ ଚିକେନ୍? ଖାଇକିରି କୁହ।
ବଢ଼ିଆ।
ପୁରା କେମିତି ରେ?
ବଢ଼ିଆ।
ବଢ଼ିଆ।
ଏଗୁଳି କରିକି।
ଏଇ ଚିକେନ୍ ଏବେ ମୋ ପାଳି, ମୁଁ ଖାଇବି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଚିକେନ୍ ଖାଇବା ପାଳି ଆସିଗଲା। ଚିକେନ୍ କେମିତି ଖାଆନ୍ତି? ଝୋଳ ଟିକେ ଆଣିବ, ତାପରେ ଆଳୁ ଖଣ୍ଡେ ଆଣିବ, ଆଳୁ ଦେଖିପାରୁଥିବ, ତାକୁ ଦଳି ଦେବ, ଏଇଟା ଚକଟି ଦେବ, ତାପରେ ପିସ୍ଟେ ଆଣିବ, ତାପରେ ଏମିତି କରି। ପୁରା ବଢ଼ିଆ ହେଇଛି, ମସ୍ତ ଲାଗୁଛି।